ତ ହଁ ଭାଇ, ଯଦି ଆପଣଙ୍କ ପାଖରେ କିଛି ପୁରୁଣା ଫୋନ୍ ରହିଛି, ତାହେଲେ ଯଦି ବି ଆପଣମାନେ ଅନଲାଇନ୍ର ନୂଆ ଫୋନ୍କୁ କିଣିବା ପାଇଁ ଚାହୁଁଛନ୍ତି ଏଇ ପୁରୁଣା ଫୋନ୍କୁ ଦେଇକି କିମ୍ବା ଏକ୍ସଚେଞ୍ଜ କରିକି, ତାହେଲେ ଏଇ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଡିଟେଲ୍ସରେ କହିବି ଆପଣମାନେ କେମିତି ପୁରୁଣା ଫୋନ୍କୁ ଦେବେ, କେତେ ଟଙ୍କା ପଡ଼ିବ, କ'ଣ ମାନେ କଣ୍ଡିସନ୍ ରହିଛି, ତାପରେ ଯାଇକି ନୂଆ ଫୋନ୍କୁ ଆଣିବେ, ସବୁ କିଛି କହିବି, ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। କିନ୍ତୁ ଭିଡ଼ିଓ ମଝିରେ କିମ୍ବା ଭିଡ଼ିଓ ଲାଷ୍ଟରେ ମୁଁ ଏମିତି ଗୋଟେ କଥା କହିବି, ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବୁ କିଛି ପୁରା ଡିଟେଲ୍ସରେ ଦେଖ। ପୁରୁଣା ଫୋନ୍କୁ ବିକ୍ରି କର, ନୂଆ ଫୋନ୍କୁ ନେଇକି ଆସ। ଟ୍ରିକ୍ ମାନେ କହିବା ପୂର୍ବରୁ ଆପଣ ମୋତେ ନିହାତି କମେଣ୍ଟ କରି କହିବେ ନିଜ ପାଖରେ କେଉଁ କମ୍ପାନୀର ପୁରୁଣା ଫୋନ୍ ରହିଛି କିମ୍ବା କେଉଁ କମ୍ପାନୀର ନୂଆ ଫୋନ୍ ରହିଛି, ଠିକ୍ ଅଛି। ତେବେ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିନେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତ ଯେପରି ମାନେ ଫ୍ଲିପକାର୍ଟ ଆପ୍କୁ ଓପନ୍ କରିବେ, ମୋବାଇଲ୍ସ ଉପରେ କ୍ଲିକ୍ କରିବେ କିମ୍ବା ଯେଉଁ ଫୋନ୍କୁ କିଣିବା ପାଇଁ ଚାହୁଁଛନ୍ତି, ଯେଉଁ ବ୍ରାଣ୍ଡର ଫୋନ୍କୁ କିଣିବା ପାଇଁ ଚାହୁଁଛନ୍ତି, ଏଇଠି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିକି ସର୍ଚ୍ଚ କରିବେ। ଯେପରି ଏଠି ମୁଁ ଭିଭୋ ଫୋନ୍ ଉପରେ କ୍ଲିକ୍ କଲି, ମାନେ ସର୍ଚ୍ଚ କରିନେଲି, ଯାହା ବି କିଛି ଭିଭୋର ଫୋନ୍ ରହିଥିବ ନା, ସବୁ କିଛି ଆସିଯିବ। ଯେପରି ଅଧିକ ପ୍ରାଇସ୍ରେ ଗୋଟେ ଫୋନ୍କୁ ଦେଖିବା, ଠିକ୍ ଅଛି। 11,000 ଟଙ୍କା ଇଏ ଗୋଟେ ରହିଛି, 14,000 ରହିଛି, ଏଇଟା ଗୋଟେ 40,000 ଟଙ୍କାର ଫୋନ୍ ରହିଛି, ଠିକ୍ ଅଛି। ତାରି ଉପରେ କ୍ଲିକ୍ କରିବ। ତ ଆପଣ ଚାହିଁଲେ କମ୍ ବାଲା ପ୍ରାଇସ୍ର ଫୋନ୍କୁ ବି ସିଲେକ୍ଟ କରିନେଇପାରିବେ, ଠିକ୍ ଅଛି। ଯେପରି ଏଇ ଭିଭୋ ଫୋନ୍ ଉପରେ ମୁଁ କ୍ଲିକ୍ କଲି, ୟାର ମାନେ ଷ୍ଟୋରେଜ୍ ଭେରିଏଣ୍ଟ କେତେ ରହିଛି ଆପଣ ଦେଖାଇ ଦେଉଛି। 8 GB RAM, 256 ଜିବିର ଷ୍ଟୋରେଜ୍ ରହିଛି, ଠିକ୍ ଅଛି। ତ ଆପଣ ତଳକୁ ଯିବେ, କିନ୍ତୁ ଏଇଠି ଦେଖନ୍ତୁ ଫ୍ଲିପକାର୍ଟର ୟୁଆଇଟା ମାନେ ଟିକେ ଚେଞ୍ଜ ହୋଇଯାଇଛି। ଆଗରୁ ମାନେ ଟିକେ ଏଇସବୁ ୟୁଆଇ ମାନେ ଦେଖିବାକୁ ମିଳୁନଥିଲା, କିନ୍ତୁ ଏବେ ମାନେ ଚେଞ୍ଜ ହୋଇଯାଇଛି। ଏଇଠି ମାନେ ସବୁକିଛି ଡିଟେଲ୍ସ ଟିକେ ଏପଟ ସେପଟ ଦେଖିବାକୁ ମିଳିଯାଉଛି, ହେଲା। ତ ଆପଣ ଟିକେ ଏଇଠି ଉପରକୁ ଆସିବେ କିମ୍ବା ତଳକୁ ଯାଇପାରିବେ। ଏଇଠି ଦେଖିପାରୁଛନ୍ତି ଲେଖାଯାଇଛି ଏକ୍ସଚେଞ୍ଜ ଅଫର୍ କିମ୍ବା ଏକ୍ସଚେଞ୍ଜ ଏଇଠି ଲେଖାଯାଇଥିବ, ବାସ୍ ଆପଣ ଏଇଠି କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କରିସାରିବା ଏକ୍ସଚେଞ୍ଜ ଅଫର୍ ଲେଖାଯାଇଥିବ, ଠିକ୍ ଅଛି। ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଯେତେ ସବୁ ବ୍ରାଣ୍ଡ ରହିଥିବ ନା, ଯେତେ ସବୁ ମାନେ ଫୋନ୍ ବ୍ରାଣ୍ଡ ରହିଥିବ, ତାଙ୍କ ନାଁ ଗୁଡ଼ାକ ଆସିଯିବ, ହେଲା। ଯେପରି ଦେଖ ଲେଖା ହେଇଛି Apple, MI, Motorola, OnePlus, Oppo, Poco, Realme, Samsung, Vivo। ଇଏ ତ ଥିଲା ମାନେ ବହୁତ ହି ବଢ଼ିଆ ବଢ଼ିଆ ବ୍ରାଣ୍ଡ। କିନ୍ତୁ ଅଦର ବ୍ରାଣ୍ଡସ୍ କ'ଣ ରହିଛି ଆପଣ ଏଠି ଦେଖି ନେଇପାରିବେ। ଆସୋସ୍ ରହିଛି, ଗୁଗଲ୍ ରହିଛି, ଅନର୍ ରହିଛି, Infinix, iQOO, itel, Lava, Micromax, Nokia, Nothing, Tecno, ଠିକ୍ ଅଛି। ତ ଯେପରି ମାନେ ମୋ ପାଖରେ ରହିଛି ରିଏଲମିର ଫୋନ୍, ତ ଆପଣମାନେ ଯଦି ବି ଅଲଗା କିଛି କମ୍ପାନୀର ଫୋନ୍ ରହିଛି ତାହେଲେ ଆପଣମାନେ ସେଇ ବ୍ରାଣ୍ଡକୁ ଏଠି ସିଲେକ୍ଟ କରିନେବେ, ଠିକ୍ ଅଛି। ଯେପରି ମୁଁ ରିଏଲମି ଉପରେ କ୍ଲିକ୍ କଲି, ରିଏଲମି ଉପରେ କ୍ଲିକ୍ କରିସାରିବା ପରେ ଏଇ ଯେଉଁ ଫୋନ୍ର ମଡ଼େଲ୍ ନା ଯାହା ବି କିଛି ଥାଉ, ତ ଆପଣମାନେ ଏଇଠି ପ୍ରଥମେ ଚେକ୍ କରିବେ ସେଇ ମଡ଼େଲ୍ ନାଁଟି ଏଇଠି ମାନେ ଅଛି କି ନାହିଁ। କାହିଁକିନା ଯଦି ବି ବହୁତ ହି ପୁରୁଣା ଫୋନ୍ ହେଇଥିବ ନା, ତାହେଲେ ଏଇଠି ମାନେ ଦେଖିବାକୁ ମିଳିବ ନାହିଁ, ଆଉ ବେଳେବେଳେ ଦେଖିବାକୁ ବି ମିଳିଯିବ, ଠିକ୍ ଅଛି। ଯେପରି ଏଇଠି ମୁଁ ଦେଖିଦେଉଛି ରିଏଲମି 8 ପ୍ରୋ ଅଛି କି ନାହିଁ। ଯେପରି ଦେଖିଛନ୍ତି ରିଏଲମି 8 ପ୍ରୋ ରହିଛି। ଆହୁରି ମାନେ ପୁରୁଣା ଫୋନ୍ ବି ରିଏଲମିର ଦେଖିବାକୁ ମିଳିଯିବ, C11, C15, C2 ମାନେ ପୁରୁଣା ଫୋନ୍ ଦେଖିବାକୁ ମିଳିଯାଉଛି, C20 ରହିଛି, C21 ବି ରହିଛି। ମାନେ ଏଇସବୁ ମାନେ ପୁରୁଣା ଫୋନ୍ ଗୁଡ଼ାକ ଦେଖିବାକୁ ମିଳିଯାଉଛି, କିନ୍ତୁ ବେଳେବେଳେ ଏଇଠି ମାନେ ମଡ଼େଲ୍ ନା ଦେଖିବାକୁ ମିଳିବ ନାହିଁ। ତ ଆପଣଙ୍କ ଫୋନ୍ର ମଡ଼େଲ୍ ନା ଯାହା କିଛି ରହିଛି, ଏଇଟା ମାନେ ରିଏଲମି 8 ପ୍ରୋ ମାନିନିଅ ରହିଛି। ତ ଏଠି ମୁଁ ରିଏଲମି 8 ପ୍ରୋ ଉପରେ କ୍ଲିକ୍ କରିଛି। କୁଆଡ଼େ ଗଲା ରିଏଲମି 8 ପ୍ରୋ? ଠିକ୍ ଅଛି, ଏଇଠି ଦେଖିନିଅନ୍ତୁ ରିଏଲମି 8 ପ୍ରୋ ଆସିଗଲା। ମୁଁ ତାରି ଉପରେ କ୍ଲିକ୍ କଲି, ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ଏଇଠି ପୁରା ଧ୍ୟାନ ସେ ଆଉ ଭଲ କରି ମାନେ ଶୁଣନ୍ତୁ ମୁଁ ମାନେ କ'ଣ ସବୁ କହିବା ପାଇଁ ଚାହୁଁଛି, ଠିକ୍ ଅଛି। ଭଲ କରିକି ଯେପରି ଲେଖା ହେଇଛି "How is your phone condition", ଯାହାକି ନିଜ ଫୋନ୍ର କଣ୍ଡିସନ୍ କିପରି ଅଛି। ଚାରୋଟି ମାନେ କଣ୍ଡିସନ୍ ଦେଖିବାକୁ ମିଳିଯାଉଛି, ଯେପରି ଫ୍ଲଲେସ୍ ୱିଥ୍ ବ୍ରାଣ୍ଡ ବକ୍ସ, ଯଦି ବ୍ରାଣ୍ଡ ବକ୍ସ ଥିବ ବହୁତ ହି ଭଲ କଥା। ତାପରେ ନୋ ଡିଫେକ୍ଟସ୍ ମାନେ ଲେଖା ହେଇଛି, ଫୋନ୍ରେ ଯଦି କିଛି ମାନେ ଡିଫେକ୍ଟ ନଥିବ ତାହେଲେ ଆପଣଙ୍କୁ ପ୍ରାଇସ୍ କେତେ ପଡ଼ିବ? 7,200 ଟଙ୍କା, ଠିକ୍ ଅଛି। 7,200 ଟଙ୍କା ମାନେ ପ୍ରାଇସ୍ ପଡ଼ିଯିବ। ଆଉ ଯଦି ବି ଗୁଡ୍ ମାନେ ଭଲ ରହିଥିବ, ମାଇନର ମାନେ ସ୍କ୍ରାଚେସ୍ ଥିବ କିମ୍ବା ଡେଣ୍ଟ ମାନେ ପଡ଼ିଥିବ, ଯେପରି ଏଇ ଫୋନ୍ରେ ଦେଖନ୍ତୁ କିଛି କିଛି ମାନେ ଡେଣ୍ଟ ପଡ଼ିଛି, ଆପଣ ଦେଖିପାରୁଥିବେ। ଆଉ ମାଇନର ମାନେ ସ୍କ୍ରାଚେସ୍ ରହିଛି, ଯେପରି ବ୍ୟାକ୍ ସାଇଡ଼୍ରେ ପଡ଼ିଯାଇଛି, ଆଉ ଆଗରେ ମାନେ କିଛି ସ୍କ୍ରାଚେସ୍ ପଡ଼ିଯାଇଛି, ଠିକ୍ ଅଛି। ୟାର ମାନେ ପ୍ରାଇସ୍ କେତେ ଆସିବ? 6,780 ଟଙ୍କା। କିନ୍ତୁ ଆଉ ଗୋଟେ କଥା ମୁଁ କହିଦେଉଛି, ଫୋନ୍ର ମଡ଼େଲ୍ ନାଁକୁ ନେଇକି ପ୍ରାଇସ୍ ମାନେ ଏଇଠି ଦେଖିବାକୁ ମିଳିଥାଏ, ଠିକ୍ ଅଛି। ଆଉ ସେହିପରି ମାନେ ଆଭରେଜ୍ ଯଦି ବି ରହିଛି, ମାନେ ଫୋନ୍ର କଣ୍ଡିସନ୍ ଯଦି ବି ସ୍କ୍ରିନ୍ ଅର୍ ବଡି ମାନେ ଡିଫେକ୍ଟ ହୋଇଛି, ଯେପରି ଏଇଟା ମାନେ ରହିଛି, ଆଉ ଏଟାଟି ମାନେ ଦେଖିବାକୁ ମିଳିଯାଉଛି, ଯେପରି ଦେଖିପାରୁଛନ୍ତି। ତାପରେ ଏଇ ଯେଉଁ ଫୋନ୍ରେ ବି ଯଦି ମାନେ ବ୍ୟାକ୍ ସାଇଡ଼୍ ଯଦି ମାନେ ଫାଟି ଯାଇଥିବ କିମ୍ବା ଚାପିଲା ବେଳକୁ ଯଦି ଦବୁଥିବ, ତାହେଲେ ଆପଣଙ୍କୁ ପ୍ରାଇସ୍ ମାନେ 5,730 ଟଙ୍କା ପଡ଼ିଯିବ, ଠିକ୍ ଅଛି। ଆଉ ଗୋଟେ ମାନେ ଲାଷ୍ଟ ରହିଛି ଫୋନ୍ କଣ୍ଡିସନ୍ ବିଲୋ ଆଭରେଜ୍, ଲେଖା ହେଇଛି both screen and body defects or functional defects, ଠିକ୍ ଅଛି।
ଯଦି ମାନେ ବହୁତ ମାନେ ବଡି ଡିଫେକ୍ଟସ୍ ହେଇଥିବ କିମ୍ବା ଦୁଇଟା ଯାକ ଯଦି ଆଗ ପଛ ଯଦି ମାନେ ପୁରା ଖରାପ ହେଇଯାଇଥିବ, ଠିକ୍ ଅଛି। ଆଉ ଯଦି ମାନେ ଏଇ ଫଙ୍କସନ୍ କି ଗୁଡ଼ାକ ଯଦି ଠିକ୍ରେ କାମ କରୁନଥିବ, ଦବେଇଲେ ମାନେ ଚାପୁଥିବ, ଆଉ ମାନେ ବହୁତ ସାରା ଯଦି ମାନେ କଣ୍ଡିସନ୍ ମାନେ ଖରାପ ହୋଇଯାଇଛି, ତାହେଲେ ଆପଣଙ୍କୁ 4890 ଟଙ୍କା ପଡ଼ିଯିବ। କିନ୍ତୁ ଗୋଟେ ଗୋଟେ ଫୋନ୍ ଏକ୍ସଚେଞ୍ଜ କଲେ ଏଇ ଯେଉଁ ବିଲୋ ଆଭରେଜ୍ ଦେଖାଉନି ନା ଭାଇ, ଏଇଟା ମାନେ 1500 ଟଙ୍କା ପ୍ରାଇସ୍ ଦେଖାଉଥିବ, ଆଉ ଗୋଟେ ଗୋଟେ ଫୋନ୍ 2000 ଦେଖାଉଥିବ। ଆଉ ସେହିପରି ଏଇ ଯେଉଁ ଗୁଡ୍ ମାନେ ରହିଛି କଣ୍ଡିସନ୍, ସେଟା ମାନେ ବେଳେବେଳେ 3000 ଦେଖାଉଥିବ, 2500 ଦେଖାଉଥିବ। ତ ଆପଣମାନେ ଫୋନ୍ର ମଡ଼େଲ୍ ନାଁକୁ ନେଇକି ଆଉ ଫୋନ୍ର କଣ୍ଡିସନ୍କୁ ନେଇକି ହିଁ ପ୍ରାଇସ୍ ମାନେ ଦେଖିବାକୁ ମିଳେ, ଠିକ୍ ଅଛି। ବାସ୍, ଯେଉଁମାନେ ଫୋନ୍ର କଣ୍ଡିସନ୍ ରହିଛି, ଆପଣମାନେ ସେ କଣ୍ଡିସନ୍ ଉପରେ କ୍ଲିକ୍ କରିବେ। ଯେପରି ଫ୍ଲଲେସ୍ ମାନେ ୱିଥ୍ ବ୍ରାଣ୍ଡ ବକ୍ସ ଉପରେ ମୁଁ କ୍ଲିକ୍ କଲେ, ଯଦି ବି ବ୍ରାଣ୍ଡ ବକ୍ସ ରହିଛି ତାହେଲେ ବହୁତ ହି ଭଲ କଥା, ଅଧିକ ପ୍ରାଇସ୍ରେ ମାନେ ଫୋନ୍ ପ୍ରାଇସ୍ ଯିବ, ଠିକ୍ ଅଛି। ଅଧିକ ପ୍ରାଇସ୍ରେ ମାନେ ଫୋନ୍ ଯିବ। ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଏଇଠି ମାନେ ସବୁକିଛି ପୁରା ଡିଟେଲ୍ସ ଆସିଯିବ, କେତେ ପ୍ରାଇସ୍ରେ ପଡ଼ିଲା, କ'ଣ ପଡ଼ିଲା, ମୁଁ ସବୁକିଛି ଦେଖାଉଛି। ଯେପରି ଏକ୍ସଚେଞ୍ଜ ଭ୍ୟାଲୁ ଦେଖିପାରୁଛନ୍ତି, 7200 ଟଙ୍କା ପଡ଼ିଯାଇଛି, ଇନକ୍ଲୁଡ଼ ସ୍ପେଶିଆଲ୍ ଡିସକାଉଣ୍ଟ ମାନେ 3000 ଟଙ୍କା ପଡ଼ିଛି, ଠିକ୍ ଅଛି। କନଫର୍ମ ଏକ୍ସଚେଞ୍ଜ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ବାଏ ନାଉ ଉପରେ କ୍ଲିକ୍ କରିଛି, ଠିକ୍ ଅଛି। ବାଏ ନାଉ ଉପରେ କ୍ଲିକ୍ କରିସାରିବା ପରେ ସ୍କିପ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆଉ ଏଇଠି ଦେଖନ୍ତୁ, ସବୁକିଛି ପୁରା ଡିଟେଲ୍ସ ଆସିଯିବ। ତ ସବୁକିଛି ମାନେ ଡିସକାଉଣ୍ଟ କଟେଇ କୁଟାଇକି ମାନେ ଆସିଛି କେତେ, 35,077 ଟଙ୍କା। ଆଉ ଯଦି ବି କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ, ତାହେଲେ ଏଇଠି ଆପଣମାନେ UPI ଦ୍ୱାରା ମାନେ ପେମେଣ୍ଟ କରିନେଇପାରିବେ, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼, ଯଦି ବି ATM card ରହିଛି ତା ଦ୍ୱାରା ବି ପେମେଣ୍ଟ କରିନେଇପାରିବେ, EMI ଦ୍ୱାରା ବି କିଣି ନେଇପାରିବେ। ତା ସହିତ ମାନେ ନେଟ୍ ବ୍ୟାଙ୍କିଂ ଦେଖିବାକୁ ମିଳୁଛି, ତାକୁ ବି ଦେଖି ନେଇପାରିବେ। କ୍ୟାସ୍ ଅନ୍ ଡେଲିଭରି ଅଛି, ତାକୁ ବି ଦେଖି ନେଇପାରିବେ। ଯେଉଁମାନେ ପ୍ରାଇସ୍ ଯାହା କିଛି ଥିବ, ଆପଣ ଏଇଠି ମାନେ ବ୍ୟାଙ୍କ ମାନେ ଦେଖିବାକୁ ମିଳିଯାଉଛି, ମାନେ ପେମେଣ୍ଟ ମେଥଡ଼ ଦେଖିବାକୁ ମିଳିଯାଉଛି, ପେମେଣ୍ଟ କରି ନେଇପାରିବେ। ତ ଏଇଠି ମାନେ ଆଉ ଗୋଟେ କଥା କହୁଛି, ଯାହାକି ଯାହା କିଛି ଆପଣ ଫୋନ୍ ଏକ୍ସଚେଞ୍ଜ କରିଥିବେ, ଯଦି ବି କଣ୍ଡିସନ୍ ବହୁତ ହି ଭଲ ଥିବ, ଭଲ ପ୍ରାଇସ୍ରେ ଯିବ। କିନ୍ତୁ ଯେଉଁମାନେ ଡେଲିଭରି ବୟ ଆସିଥିବ ଫ୍ଲିପକାର୍ଟ ତରଫରୁ, ଭାଇ ସେ ପ୍ରଥମେ ନିଜର ଫୋନ୍ର କଣ୍ଡିସନ୍କୁ ଭଲ କରିକି ଚେକ୍ କରିବ। ଗୋଟିଏ ମାନେ ଆପ୍ ରହିଛି ଫ୍ଲିପକାର୍ଟ ତରଫରୁ ଆସୁଛି, ସେ ଆପ୍ରେ ନିଜ ଫୋନ୍ର IMEI code ମାନେ ପକେଇବ। ପକେଇ ସାରିବା ପରେ ସବୁ କିଛି ପୁରା ଡିଟେଲ୍ସ ଆସିଯିବ। ନିଜ ଫୋନ୍ର ଡିସପ୍ଲେ କାମ କରୁଛି କି ନାହିଁ, ଆଉ କ୍ୟାମେରା କାମ କରୁଛି କି ନାହିଁ, ବ୍ଲୁଟୁଥ୍ କାମ କରୁଛି କି ନାହିଁ, ସ୍ପିକର କାମ କରୁଛି କି ନାହିଁ, ଚାର୍ଜିଂ ପୋର୍ଟ କାମ କରୁଛି କି ନାହିଁ, ସବୁ କିଛି ସେ ପୁରା ଗୋଟି ଗୋଟି କରିକି ଚେକ୍ କରିବ। ବ୍ୟାକ୍ ସାଇଡ଼୍ ପୁରା ଭଲସେ ଏମିତି ଦବେଇବ, ଫ୍ରଣ୍ଟ ପୁରା ଚେକ୍ କରିବ। ଆଉ ଯଦି ବି କେଉଁଠି ଟିକେ କିଛି ଡିଫେକ୍ଟ ଆସିଲା ନା ଭାଇ, ପଇସା କଟିଲା ସେଇଠୁ 1500 ଟଙ୍କା, 500 ଟଙ୍କା, 2000 ଟଙ୍କା, ମାନେ ବଡି ପାର୍ଟକୁ ନେଇକି ଅଟୋମେଟିକ୍ ପଇସା ସିଏ କାଟିଦେବ। ଏଇଟା କିନ୍ତୁ ମନେ ରଖିବେ। ଆଉ ତାପରେ କ'ଣ ଏକ୍ସଚେଞ୍ଜ କରିବେ ତ ପ୍ରାଇସ୍ ବହୁତ ହି କମ୍ ପଡ଼ିବ। ସେଥିପାଇଁ ମୁଁ କହୁଛି, କଣ୍ଡିସନ୍ ଦେଖିକି ଭଲ କରିକି ନିଜ ଫୋନ୍କୁ ଏକ୍ସଚେଞ୍ଜ କରିବେ। ବାସ୍, ଏହିପରି ଭାବରେ ମାନେ ପୁରୁଣା ଫୋନ୍କୁ ଦେଇକି ନୂଆ ଫୋନ୍ ଆଣିପାରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିନେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।